ବୁଧବାର ଥିଲା ବଡଚଣା ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଅଷ୍ଟମ ବର୍ଷରେ ପଦାର୍ପଣ କରିଥିବା ମହୋତ୍ସବକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ଯାଜପୁର ଏମ୍ପି ଶର୍ମିଷ୍ଠା ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ମଙ୍ଗଳବାର ମହୋତ୍ସବ ମଞ୍ଚରେ ବଲାଙ୍ଗୀରର ଲୋକକଳା ନାଟ୍ୟ ପରିଷଦ ପକ୍ଷରୁ ହୋଇଥିବା ନୃତ୍ୟ ଓ ଅଭିନୟ ବେଶ୍ ଚିତ୍ତାକର୍ଷକ ଥିଲା।
ଫେରିଆସ ନା ବାପା, ଫେରିଆସ।
ତୃତୀୟ ଦିନରେ ବୁଧବାର ପଡ଼ିଥିବାରୁ ଆମିଷ ଖାଦ୍ୟ ସହ ଶୀତୁଆ ସନ୍ଧ୍ୟାରେ ଚଟପଟି ଗରମାଗରମ ଖାଦ୍ୟର ମଜା ନେଇଥିଲେ ବହୁ ଦର୍ଶକ। ତା ସାଙ୍ଗକୁ ଛୋଟ ଛୋଟ ଛୁଆ ବିଭିନ୍ନ ଗାଡ଼ି ସହ ଦୋଳିର ବି ମଜା ନେଇଥିଲେ। ମହୋତ୍ସବ ପଡ଼ିଆରେ ବହୁ ଅସ୍ଥାୟୀ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନ ଖୋଲିଛନ୍ତି। ତେବେ 2 ଦିନ ହେବ ମହୋତ୍ସବ ପଡ଼ିଆ ସେତେ ଗହଳି ଲାଗୁନଥିଲେ ବି ବୁଧବାର ସନ୍ଧ୍ୟାରେ କିନ୍ତୁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ତୃତୀୟ ସନ୍ଧ୍ୟାରେ ଆମ ଯାଜପୁର ନ୍ୟୁଜ୍ ତରଫରୁ ଆମେ ବି ମେଳା ବୁଲିଥିଲୁ। କ'ଣ ଥିଲା ମେଳାକୁ ନେଇ ବ୍ୟବସାୟୀ, ଆୟୋଜକ ଆଉ ଦର୍ଶକଙ୍କର ମତାମତ, ଆସନ୍ତୁ ଜାଣିବା।
ଆଜି ଆମେ ଆସି ପହଞ୍ଚିବୁ ବଡଚଣା ମହୋତ୍ସବଠାରେ। ଯେଉଁ ବଡଚଣା ମହୋତ୍ସବ ଆଜି ତୃତୀୟ ଦିନରେ ପହଞ୍ଚିଛି। ସୋମବାର ଦିନ ଏହାର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଏହାର 5 ଦିନ ଧରି ଚାଲୁ ରହୁଛି। ଆଜି ଆସନ୍ତୁ ଆମେ ବଡଚଣା ମହୋତ୍ସବ ବୁଲିଯିବା।
ରାଜ୍ୟ ସରକାରଙ୍କ ତରଫରୁ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ମଧ୍ୟ ଷ୍ଟଲ୍ ପଡ଼ିଛି।
ଆଜି ବଡଚଣା ମହୋତ୍ସବ ଅଷ୍ଟମ ବର୍ଷରେ ପହଞ୍ଚିଛି। ଏଠି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହଉଛି, ଲୋକ ଭରପୁର ହଉଛନ୍ତି। ଆଜି ଏଠି ବୁଧବାର ବାରି, ଆଜି ଏଠି ଲୋକମାନେ ବହୁ ମାନେ ଆଜି ଯୋଉ ଭିଡ ଦେଖୁଛନ୍ତି, ମାନେ ପ୍ରବଳ ମାତ୍ରାରେ ଭିଡ। ଆଜି ଯେହେତୁ ଗୋଟେ ଆମିଷର ବାର, ଆଜି ଲୋକମାନେ ଭରପୁର ଏଠି ମଜା ନେଉଛନ୍ତି। ଆଉ ଯାହା ଗହଳି ମଧ୍ୟ ଅଛି। ମୁଁ ସମସ୍ତଙ୍କୁ କହିବି, ଆମର ଏ ମହୋତ୍ସବ ସମସ୍ତେ ଏ ଅଞ୍ଚଳର ଲୋକମାନେ, ଆମର ବିଭିନ୍ନ ଯୋଉମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ମହୋତ୍ସବ ଚାଲିଛି। ଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ଉନ୍ନତି, ଆହୁରି କେମିତି ଆଗକୁ ଯାଉ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବାଣିଜ୍ୟ ମେଳାରେ ମହିଳା ପୁରୁଷମାନେ କାଇଞ୍ଚ କାମଠୁ ଆରମ୍ଭ କରି ପ୍ରଥମା ଖଣ୍ଡିର ଟସର ଲୁଗା କପଡ଼ା ବ୍ୟବସାୟ ବେଶ୍ ଭଲ ବ୍ୟବସାୟ କରିଥିଲା।
ଆଜି ଜଣେ ମହିଳା ଦେଖନ୍ତୁ, ବାଲିଚନ୍ଦ୍ରପୁର ବରଦା ଅଞ୍ଚଳର ସେ ମହିଳା ଜଣକ ଆଜି ବଡଚଣା ମହୋତ୍ସବରେ ନିଜ ବ୍ୟବସାୟ କରୁଛନ୍ତି। ଆସନ୍ତୁ ପଚାରିବୁ ଯେ କିଭଳି ରହିଛି ତାଙ୍କ ବ୍ୟବସାୟୀ, କିଭଳି ଆଜି ଦିନେ ଦିନେ ପରିବାର ଚଳେଇ ପାରୁଛନ୍ତି, କଣ ରହିଛି ତାଙ୍କ ବ୍ୟବସାୟୀ।
ନମସ୍କାର, ମୁଁ ସଂଯୁକ୍ତା ନନ୍ଦ, ଘରଟା ଏଇ ବଡଚଣା ବ୍ଲକ ବରଦା। ମୁଁ 2000 ମସିହାରୁ ପାର୍ଟିସିପେଟ୍ କଲିଣି, ଯେଉଁଟା ମିଶନ ଶକ୍ତିର ହେଇଥିଲା ପ୍ରଥମେ, ତାପରେ ଓରମାସର ହେଲା। ଏ 2000 ମସିହାରୁ ପାର୍ଟିସିପେଟ୍ କରିଛି। ମୁଁ ଆଉଟ୍ ଅଫ୍ ଷ୍ଟେଟ୍ ଯାଏ, ଓଡ଼ିଶା ଭିତରେ ସବୁ ଜାଗା, ତା ଛଡ଼ା ମୋ ଜିଲ୍ଲାର ସବୁ ଜାଗା ଏଥିରେ ମୁଁ କରିଛି। ଆମ ଜିଲ୍ଲାର ବି ଭଲ ବ୍ୟବସାୟ ହୁଏ ଆଉ ଏଥିରେ ମହିଳାମାନଙ୍କର ବିକଶିତ ହେଉଛି, ଯେଉଁଟା ଆମର ସରକାର ଚାହୁଁଛନ୍ତି ବିକଶିତ ହେବା ପାଇଁ ମହିଳାମାନେ, ସେଇଟା ବହୁତ ମାନେ ଅଗ୍ରଗତି ହେଇଛି।
ଆସନ୍ତୁ, ଆଉ ଜଣେ ଯୋଉ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କରୁଛନ୍ତି, ଯୋଉ ଚକ ଗୋପାଳପୁର ଅଛନ୍ତି, ଯୋଉ ପ୍ରଥା ଖଣ୍ଡି ରହିଛି, ସେଠି ଯୋଉ ଟସର କାମ କାର୍ଯ୍ୟକ୍ରମ ସବୁ ରହିଛି, କାମ ରହିଛି, କିପରି ସେ ବ୍ୟବସାୟ କରୁଛନ୍ତି, କଣ କରୁଛନ୍ତି, ଆସନ୍ତୁ ଜଣେ ପଚାରି ବୁଝିବା ବ୍ୟବସାୟୀ।
ଆଉ ନାଇଁ।
ଏ ଯୋଉ ବ୍ୟବସାୟ କେମିତି ରହିଛି ବଡଚଣା ମହୋତ୍ସବ?
ଭଲ ରହିଛି ଆଜ୍ଞା।
କଣ କେମିତି ବ୍ୟବସାୟୀ କରୁଛନ୍ତି?
ବ୍ୟବସାୟୀ କିଏ ପରଦିନ ଟିକେ ଡାଉନ ଥିଲା ପ୍ରଥମ ଦିନ, ତାପରେ ଏବେ ଭଲ ବ୍ୟବସାୟ ହଉଛି।
ମହିଳା ଅଛନ୍ତି, ଦେଖିବା ପଚାରି ବୁଝିବା କଣ ରହିଛି ବ୍ୟବସାୟ। ମ୍ୟାଡାମ, ଆଜି ବଡଚଣା ମହୋତ୍ସବ କିଣୁଛନ୍ତି, କଣ ରହିଛି ବ୍ୟବସାୟ?
ହଁ, ଭଲ ସବୁ ଅଛି। ସବୁ ଭେରାଇଟି ଭେରାଇଟି ଜିନିଷ ମିଳୁଛି। ଆମେ ଯାହା ବି ଖୋଜୁଛୁ ସେଇଟା ସବୁ ମିଳିଯାଉଛି। ଆଉ ସମ୍ବଲପୁରୀ ଜିନିଷ ବି ଭଲ ଆସିଛି।
କଣ ନେଲେ ଏଠୁ?
ଡ୍ରେସ କପଡା।
ଆଉ କଣ ନେଲେ?
ଡ୍ରେସ କପଡା ନେଉଛି ଆଉ ଶାଢୀ ଫାଢୀ ଦେଖୁଛୁ, ଯୋଉଟା ଚଏସ୍ ଆସିବ ନବୁ।
ଏଥର ମହୋତ୍ସବରେ ଏକ ସ୍ୱତନ୍ତ୍ର ଖାଦ୍ୟର ମଜା ନେଇଥିଲେ ଛୋଟ ଛୋଟ ପିଲାମାନେ। ଭଳିକି ଭଳି ଚିଙ୍ଗୁଡ଼ି, ଚିକେନ ପକୋଡ଼ା ସହ ଚାଉମିନର ମଜା ନେଉଥିବା ବେଳେ ମହୋତ୍ସବ ପଡ଼ିଆରେ ସ୍ୱତନ୍ତ୍ର ସୁଆଦିଆ ଖାଇବା ମିଳିଥିଲା OD04 biryani କେନ୍ଦ୍ରରେ।
ବଡଚଣା ମହୋତ୍ସବର ଭଲ ବ୍ୟବସାୟ କରୁଛନ୍ତି, ଦି ପଇସା ବ୍ୟବସାୟ କରୁଛନ୍ତି। ଏ ବର୍ଷ ସ୍ୱତନ୍ତ୍ର କରି OD04 ବୋଲି ବିରିୟାନୀ ସେଣ୍ଟର ଖୋଲା ହେଇଛି। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ଛୁଆ ବିରିୟାନୀ କେମିତି ଖାଉଛନ୍ତି। ଆସନ୍ତୁ ପଚାରି ବୁଝିବା ବିରିୟାନୀ କେମିତି ରହିଛି, କଣ ରହିଛି।
ଭଲ।
ରହିଛି?
ଭଲ ହେଇଛି।
କଣ ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଟେଷ୍ଟ କୋଉ ହେଇଛି?
ଭଲ ହେଇଛି।
ଭଲ ହେଇଛି। ସାଙ୍ଗରେ କିଏ ସବୁ ଆସନ୍ତି?
ବାବା।
ଆଉ ସବୁ?
ଆଉ ଘରେ।
ଝିଅ, ବିରିୟାନୀ ଭଲ ହେଇଛି?
ହଁ, ଭଲ ହେଇଛି।
କଣ ଲାଗୁଛି?
ଟେଷ୍ଟି।
ହଠାତ୍ ଏମିତି ଚଣ୍ଡିଖୋଲ ଯୋଉ OD04 ଅଛି, OD04, OD04 biryani ନାମକରଣ ଦେଇଛି, କଣ ପାଇଁ ଦେଇଛନ୍ତି?
ଆଜ୍ଞା।
ନାମକରଣ କରାହେଇଛି?
ଆଜ୍ଞା, ଇଏ ହଉଛି ଆମର ବଡଚଣା ମହୋତ୍ସବ। ଇଏ ତ ଆଜିକି 8 ବର୍ଷ ହେଲା ନୂଆ ଏକର ହେଇଛି। ଆମେ ତ ବାହାରେ କୋଉଠି ମାନେ ବିରିୟାନୀ ସେଣ୍ଟର କରିନୁ ନା। ଭୁବନେଶ୍ୱର ହେଲା, କଟକ ହେଲା, ହାଇଦ୍ରାବାଦରେ ବି ସମସ୍ତେ ଫେମସ କରନ୍ତି ହାଇଦ୍ରାବାଦ ବିରିୟାନୀ। ଏଇଟା ହଉଛି ଆମର ଚଣ୍ଡିଖୋଲ ବିରିୟାନୀ। ସେଥିପାଇଁ OD04 ଦେଇଛୁ ଆମେ ସିମ୍ବଲ। ଏଇଟା ଆମର ଚଣ୍ଡିଖୋଲରେ ଫେମସ। ସମସ୍ତେ କହନ୍ତି ଯେ ହାଇଦ୍ରାବାଦ ବିରିୟାନୀ ଫେମସ, କିନ୍ତୁ ଆମେ ଏଇଠି କରିକି ଦେଖେଇବୁ ବଡଚଣା ମହୋତ୍ସବରେ ଆମର ଚଣ୍ଡିଖୋଲ ବିରିୟାନୀ ଫେମସ।
ବଡଚଣା ମହୋତ୍ସବ ପଚାରିବାକୁ ଯିବା, କଣ ରହିଛି ବଡଚଣା ମହୋତ୍ସବର ମହତ୍ଵ?
ବଡଚଣା ମହୋତ୍ସବ ବହୁତ ସୁନ୍ଦର ଲାଗୁଛି। 2 ଦିନ ହେଲା ବାର ନଥିଲା, ଆଜି ବୁଧବାର ପଡୁଛି। ଲୋକଙ୍କର ଜନଗହଳି ଜୋର ଅଛି। ଆଜି ବୁଧବାରରେ ଭଲ ବ୍ୟବସାୟ ବି ହେଉଛି। ଆମେ ବି ବୁଲୁଛୁ, ବହୁତ ଖୁସିରେ ବୁଲୁଛୁ। ଆମ ଫ୍ୟାମିଲି ସମସ୍ତେ ଆସିଛନ୍ତି। ଆମେ କିଣାକିଣି କରିବୁ। ଫ୍ୟାମିଲି ସହିତ ଦୋଳି ଖେଳୁଛନ୍ତି। ଆମେ ବୁଲି ବାଲିକି ଆଉ ଅଧଘଣ୍ଟା ଘଣ୍ଟା ଭିତରେ ଘରକୁ ଚାଲିଯିବୁ। ପ୍ରଶାସନକୁ ଅନୁରୋଧ କରୁଛୁ, ବଡଚଣା ମହୋତ୍ସବ କମିଟି ଅନୁରୋଧ କରୁଛୁ, 5 ଦିନ ଅପେକ୍ଷା ଆଉ 2 ଦିନ ବଢେଇଲେ ସବୁ ସୁନ୍ଦର ହେବ, ଲୋକ ବି ବହୁତ ବୁଲିବେ, ଖୁସି ଅନୁଭବ କରିବେ।
ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ କମିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଘୋଡ଼ା ନାଚ ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଦର୍ଶକ ଏହାର ମଜା ଉଠାଇଥିଲେ।
ଦେଖୁଥିଲା ବଡଚଣା ମହୋତ୍ସବ ଆଜି ତାର ବ୍ୟବସାୟୀଠୁ ଆରମ୍ଭ କରି କିଭଳି ବାଣିଜ୍ୟ କି ଆଜି ଯୋଉ ରହିଛି ରଙ୍ଗାର ନୃତ୍ୟ କାର୍ଯ୍ୟକ୍ରମ, ସେଟା ଆଜି ପାଲାର, ବିଶେଷ କରି ଯେହେତୁ ବଡଚଣା ହେଉଛି ଐତିହ୍ୟ ପରମ୍ପରାକୁ ନେଇ କାର୍ଯ୍ୟକ୍ରମ ଚାଲିଛି, ଆଜି ପାଲାର ଘୋଡ଼ା ନାଚ ପରିବେଷଣ ଚାଲିଛି। ବଡଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।